ଜଗନ୍ନାଥ ମହାପ୍ରଭୁ ରାତି ଅଧରେ ଦକ୍ଷିଣ ଦ୍ୱାର ପଟରେ ଥିବା ରାମ ମନ୍ଦିର ପାହାଚରେ ବସିଥାନ୍ତି। ମାତା ଲକ୍ଷ୍ମୀ ଠାକୁରାଣୀ ଆସି ପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ପ୍ରଭୁଙ୍କୁ ଏମିତି ବିବ୍ରତ ଦେଖି ମାତା ଲକ୍ଷ୍ମୀ ପଚାରିଲେ, କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଆଜି ଦକ୍ଷିଣ ଦ୍ୱାରରେ ଏମିତି ଅନ୍ୟମନସ୍କ ବିବ୍ରତ ହୋଇ ବସି ରହିବାର କାରଣ କ'ଣ ପ୍ରଭୁ? ମହାପ୍ରଭୁ ଜଗନ୍ନାଥ କହିଲେ, ପ୍ରିୟେ, ମୋର ଗୋଟିଏ ଭକ୍ତ ଆଜି ମୋତେ ଦର୍ଶନ କରିବା ନିମନ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ହେଲେ ମୋତେ ଦର୍ଶନ ନ କରିପାରି ନିରାଶ ହୋଇ ଅତ୍ୟନ୍ତ ଶୀତ କାକରରେ ମୋର ଶ୍ରୀମନ୍ଦିର ବାହାରେ ଗୋଟିଏ ବୃକ୍ଷ ମୂଳରେ ବସି ମୋତେ ଡାକୁଛନ୍ତି, ମୋ ନାମ ଜପ କରୁଛନ୍ତି। କିଏ ସେହି ଭକ୍ତ ଯାହାଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥ ଆଜି ବ୍ୟସ୍ତ ବିବ୍ରତ? ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ଭକ୍ତିପଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଓଡ଼ିଶା ରାଜ୍ୟ ସୀମାକୁ ଲାଗିଥିବା ରାଜ୍ୟ ଛତିଶଗଡ଼। ଛତିଶଗଡ଼ର ଗୋଟିଏ ଗ୍ରାମରେ ବାସ କରନ୍ତି ଗୋଟିଏ ଗରିବ ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇଟି ସନ୍ତାନ, ପୁଅ ଗୋଟିଏ, ଝିଅ ଗୋଟିଏ। ଗରିବ ଲୋକଟି ପ୍ରତ୍ୟେକ ଦିନ ଭିକ୍ଷା ମାଗିବାକୁ ବିଭିନ୍ନ ଗାଁମାନଙ୍କୁ ଯାଆନ୍ତି। ଭିକ୍ଷାରେ ଯେତିକି ମିଳେ ସେତିକିରେ ସେ ଚଳିଯାଆନ୍ତି। ଆଉ ଯେଉଁଦିନ ଭିକ୍ଷା ନ ମିଳେ, ସେଦିନ ସେ ପାଣି ପିଇ ବା ତୋରାଣି ପିଇ ଶୋଇପଡ଼ନ୍ତି। ଏମିତିକି 2 ଦିନ ପର୍ଯ୍ୟନ୍ତ ଭୋକରେ ସେମାନେ ରହିଯାଆନ୍ତି କେବଳ ତୋରାଣି ମୁନ୍ଦିଏ ପିଇ। ଭକ୍ତ ସୁଦାମା ପରି ସେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ସବୁବେଳେ ଜପ କରନ୍ତି। ଦିନେ ସ୍ତ୍ରୀ ତାଙ୍କର କହିଲେ, ସ୍ୱାମୀ, ତୁମେ ସବୁବେଳେ ଜଗନ୍ନାଥ ଜଗନ୍ନାଥ ନାମ ଜପ କରୁଛ, କେବେ ତୁମର ସେହି ଜଗନ୍ନାଥଙ୍କୁ ଦେଖିଛ? ସ୍ୱାମୀ କହିଲେ, ନା, ମୁଁ କେବେ ତାଙ୍କୁ ଦେଖି ନାହିଁ, ଏହା ସତ୍ୟ। କେବଳ ଯାହା ଫଟୋରେ ଦେଖିଛି। ସ୍ତ୍ରୀ ପୁଣି କହିଲେ, ଆଶ୍ଚର୍ଯ୍ୟ କଥା, ସେ କେଉଁଠି ରହୁଛନ୍ତି ତୁମେ ଜାଣିଛ? ସ୍ୱାମୀ କହିଲେ, ହଁ ଜାଣିଛି, ଏକଥା ଜାଣିଛି। ଆମ ଘରଠାରୁ 10 ଦିନର ବାଟ ଗଲେ ପଡ଼ିବ ତାଙ୍କରି ଶ୍ରୀମନ୍ଦିର। ସ୍ତ୍ରୀ ପୁଣି ପଚାରିଲେ, ତୁମେ ଯେଉଁ ଜଗନ୍ନାଥଙ୍କୁ ଡାକୁଛ, ସେ ତ ଆମ ଘରଠାରୁ 10 ଦିନର ବାଟ ଦୂରରେ ରହୁଛନ୍ତି, ସେ କ'ଣ ତୁମ ଡାକ ଶୁଣିପାରୁଛନ୍ତି? ସ୍ୱାମୀ ଉତ୍ତର ଦେଲେ, ହଁ, ସେ ସବୁ ଶୁଣିପାରନ୍ତି, ସେ ସବୁ ଦେଖିପାରନ୍ତି, ସେ ସବୁ ଜାଣି ମଧ୍ୟ ପାରନ୍ତି। କାରଣ ସେ ହେଉଛନ୍ତି ଜଗତର ସ୍ୱାମୀ, ସେ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ପରମାତ୍ମା, ଆତ୍ମାର ପରମାତ୍ମା ସେ। ତେଣୁ ସେ ସବୁ ଜାଣିପାରନ୍ତି, ସବୁ ଦେଖିପାରନ୍ତି, ସବୁ ଶୁଣିପାରନ୍ତି। ଗୋଟେ କାମ କର, ତୁମେ ପ୍ରତିଦିନ ସନ୍ଧ୍ୟାବେଳେ ପିଲାମାନଙ୍କୁ ଧରି ଅଧଘଣ୍ଟା ତାଙ୍କ ନାମ ଜପ କର। ସେଦିନଠାରୁ ତାଙ୍କ ପରିବାର ସବୁଦିନ ଜଗନ୍ନାଥଙ୍କୁ ଜପ କରିବାକୁ ଲାଗିଲେ। ବର୍ଷେ ବିତିଗଲା। ପୁଣି ଗୋଟେ ଦିନ ସ୍ତ୍ରୀ କହିଲେ, ସ୍ୱାମୀ, ତୁମ ଜଗନ୍ନାଥ ଆମ ଡାକ ବୋଧେ ଶୁଣିପାରୁନାହାନ୍ତି। ଆମକୁ ଟିକେ ତାଙ୍କ ପାଖକୁ ନେଇଯାଆନ୍ତନି? ତାଙ୍କୁ ଟିକେ ଦର୍ଶନ କରନ୍ତେ ଏଇ ଚର୍ମନେତ୍ରରେ। ସେ କେମିତିକା ଠାକୁର, କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ନିଜ ଆଖିରେ ଟିକେ ଦେଖି ଆସନ୍ତେ। ଏକଥା ଶୁଣି ସ୍ୱାମୀ ଭାରି ଖୁସି ହୋଇଗଲେ। ହେଲେ ସ୍ତ୍ରୀ ଯେ ତାଙ୍କର ଅନ୍ଧ, ସେ ଜଗନ୍ନାଥଙ୍କୁ ଦେଖିବେ ବା କେମିତି? ଏକଥା ଭାବି ସ୍ୱାମୀ ତାଙ୍କର ଚୁପ୍ ହୋଇଗଲେ। ସ୍ତ୍ରୀ ତାଙ୍କର କହିଲେ, ସ୍ୱାମୀ, କିଛି ଉତ୍ତର ଦେଲନି ଯେ? ସ୍ୱାମୀ କହିଲେ, କ'ଣ ଉତ୍ତର ଦେବି ତୁମକୁ? ଦେଖ, ଏଠାରୁ ପୁରୀ 10 ଦିନର ବାଟ। ତୁମେ କ'ଣ ଚାଲିକି ଯାଇପାରିବ? ପୁଣି ତୁମକୁ ଦେଖାଯାଉନି, ଏତେ ଦୂର ବାଟ ଯିବ କେମିତି? ଏକଥା ଶୁଣି ସ୍ତ୍ରୀ ତାଙ୍କର ରାଗିଗଲେ। କହିଲେ, ମୁଁ ଅନ୍ଧ ବୋଲି ଏତେ ବାଟ ଯାଇପାରିବି ନାହିଁ? ତାହେଲେ ତୁମେ ଆମକୁ ଜଗନ୍ନାଥଙ୍କ ନାମରେ ମିଛ କହୁଛ। ତୁମେ ଯେଉଁ ଠାକୁର କଥା କହୁଛ ତାହା ମିଛ। ନା, ଯଦି ତମ ଠାକୁର ସତ, ତାହେଲେ ମୋତେ ତାଙ୍କ ପାଖକୁ ଟିକେ ନେଇଯାଅ। ଏକଥା ଶୁଣିଲା ପରେ ସ୍ୱାମୀ ତାଙ୍କର ଅଡ଼ୁଆରେ ପଡ଼ିଗଲେ। ଯଦି ଜଗନ୍ନାଥଙ୍କ ପାଖକୁ ସ୍ତ୍ରୀଙ୍କୁ ନ ନେବେ, ତାହେଲେ ତାଙ୍କର ବିଶ୍ୱାସ ଭାଙ୍ଗିଯିବ, ମୁଁ ମିଛୁଆ ପ୍ରମାଣିତ ହେଇଯିବି, ଆଉ ସେ କେବେ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରିବେ ନାହିଁ। ଏକଥା ଭାବି ସ୍ୱାମୀ ତାଙ୍କର ସ୍ତ୍ରୀଙ୍କ କଥାରେ ରାଜି ହୋଇଗଲେ।
2-3 ଦିନ ପରେ ସପରିବାର ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାଟରେ କେଉଁଠି ଖାଦ୍ୟ ମିଳିଲା ତ କେଉଁଠି ଖାଦ୍ୟ ମିଳିଲାନି। ସେସବୁକୁ ଖାତିର ନକରି ସେମାନେ ଆଗେଇ ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ତେଣୁ ଜଗନ୍ନାଥ ଜଗନ୍ନାଥ କହି ବାଟ ପଚାରି ପଚାରି ଆସି ସାକ୍ଷୀ ଗୋପାଳରେ ପହଞ୍ଚିଗଲେ। ସାକ୍ଷୀ ଗୋପାଳ ଠାରୁ ପୁରୀ ଆଉ ଗୋଟିଏ ଦିନର ବାଟ। ତେଣୁ ସେମାନେ ସେଇଠାରେ ବିଶ୍ରାମ ନେଲେ। ପରଦିନ ସକାଳୁ ବାହାରିଲେ ପୁରୀ ଅଭିମୁଖେ। ପୁରୀ ସିଂହଦ୍ୱାରରେ ପହଞ୍ଚିଲା ବେଳକୁ ସିଂହଦ୍ୱାର ସାମ୍ନାରେ ପ୍ରବଳ ଭିଡ଼ ଲାଗିଛି। ତେଣୁ ବିଚରା ଦେଉଳ ଭିତରକୁ ଆଉ ପ୍ରବେଶ କରିପାରିଲେ ନାହିଁ। ମନ୍ଦିରର କବାଟ ପଡ଼ିଗଲା। ମହାପ୍ରଭୁଙ୍କର ପହଡ଼ ନୀତି ଅନୁଷ୍ଠିତ ହେଲା। ସକାଳ ହେଲେ ମହାପ୍ରଭୁଙ୍କର ଦର୍ଶନ ମିଳିବ ବୋଲି ସ୍ୱାମୀ ତାଙ୍କର କହିଲେ। ତେଣୁ ସପରିବାର ଦକ୍ଷିଣ ଦ୍ୱାରରେ ଥିବା ଗୋଟିଏ ବୃକ୍ଷ ମୂଳରେ ରାତ୍ରି ଯାପନ କରିବା ପାଇଁ ନିଶ୍ଚିତ କଲେ। ସ୍ତ୍ରୀ କହିଲେ, ସ୍ୱାମୀ, ଭୋକରେ ପିଲାମାନଙ୍କର ପେଟ ପୋଡ଼ିଯାଉଛି। ଏତେ ଗୁଡ଼ିଏ ବାଟ ଚାଲି ଚାଲି ସେମାନେ ଥକି ପଡ଼ିଛନ୍ତି। ତାଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର। ସ୍ୱାମୀ କହିଲେ, ଠିକ୍ ଅଛି, ପ୍ରଭୁ ଜଗନ୍ନାଥଙ୍କ ଏହି କ୍ଷେତ୍ରରେ ଆମର କ'ଣ ପେଟ ଉପାସ ରହିବ? ରୁହ, ମୁଁ ସେପଟେ ଯାଇ କିଛି ଖାଦ୍ୟର ବ୍ୟବସ୍ଥା କରୁଛି। ଏହା କହି ଗରିବ ଲୋକଟି ମନ୍ଦିର ଚାରିପଟେ ଯେତେ ଦୋକାନ ଗଳିକନ୍ଦି ଥିଲା ସବୁ ବୁଲିଗଲା। ହେଲେ ତାକୁ କୌଣସି ଜାଗାରୁ କିଛି ବି ମିଳିଲା ନାହିଁ, କାରଣ ରାତି ସେତେବେଳକୁ ଡେରି ହୋଇଯାଇଥାଏ। କେଉଁଠି ବି ଖାଦ୍ୟର ବ୍ୟବସ୍ଥା ହୋଇପାରିଲା ନାହିଁ। ତେଣୁ ସେ ନିରାଶ ହୋଇ ଫେରିଥିଲେ ତାଙ୍କ ପିଲାମାନଙ୍କ ପାଖକୁ। ସ୍ତ୍ରୀ ପଚାରିଲେ, କ'ଣ ଖାଦ୍ୟ ଆଣିଲ? ସ୍ୱାମୀ ତାଙ୍କର କିଛି ନ କହି ଚୁପ୍ ରହିଲେ। ମନ ଦୁଃଖରେ କହିଲେ, ଏତେ ରାତିରେ ଖାଦ୍ୟ କେଉଁଠୁ ମିଳିବ? ସକାଳ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ହେବ। ରାତିଟା ପାଣି ପିଇ ଶୋଇପଡ଼। ସ୍ତ୍ରୀ କହିଲେ, କାଲିଠାରୁ ପିଲାମାନେ ଖାଇନାହାନ୍ତି। ଏତେ ବାଟ ଚାଲି ଚାଲି ଆସି ଥକି ପଡ଼ିଛନ୍ତି। ଭୋକରେ ତାଙ୍କ ପେଟ ଆଉଟୁ ପାଉଟୁ ହେଉଛି, ଆଉ ତମେ କହୁଛ ପାଣି ପିଇ ଶୋଇପଡ଼। ଜଗନ୍ନାଥଙ୍କ ଏଇ କ୍ଷେତ୍ରରେ ଆମେ କ'ଣ ଆଜି ଉପାସରେ ଶୋଇବା? ତୁମ ଜଗନ୍ନାଥ କ'ଣ ଆମକୁ ଉପାସରେ ରଖିବେ? ଆଉ ଯଦି ଆମେ ଆଜି ରାତିରେ ଉପାସରେ ଶୋଇଲୁ, ତେବେ କହି ରଖୁଛି ଶୁଣ, ମୁଁ ଜାଣିବି ତୁମ ଜଗନ୍ନାଥ ନାହାନ୍ତି। ମୁଁ ଜାଣିବି ଏ ସଂସାରରେ ଜଗନ୍ନାଥ ନାହାନ୍ତି। ତୁମେ ଯେଉଁ ଜଗନ୍ନାଥଙ୍କୁ ଜପ କରୁଛ, ଆମେ ଯେଉଁ ଜଗନ୍ନାଥଙ୍କୁ ଜପ କରୁଛୁ, ସେସବୁ ମିଛ ବୋଲି। ଆଉ ସକାଳ ହେଲେ ମୁଁ ମୋ ପିଲାମାନଙ୍କୁ ଧରି ମୋ ଗାଁକୁ ଚାଲିଯିବି। ଜାଣିବି ଜଗନ୍ନାଥ ବୋଲି ଏ ଠାକୁର ଏ ଦୁନିଆରେ କେହି ନାହାନ୍ତି। ସ୍ୱାମୀ କହିଲେ, ତୁମେ ଠାକୁରଙ୍କ ଉପରେ ବିଶ୍ୱାସ କର, ସେ ନିଶ୍ଚିତ କିଛି ବ୍ୟବସ୍ଥା କରିବେ। ସକାଳ ହେଉ, ଦେଖିବ ସବୁ ଠିକ୍ ହୋଇଯିବ। ସ୍ତ୍ରୀ ମନେ ମନେ ଦୁଃଖ କରି ପିଲାମାନଙ୍କୁ କୋଳରେ ଧରି ଶୋଇପଡ଼ିଲେ। ଏପଟେ ସ୍ୱାମୀ ମଧ୍ୟ ଅଡ଼ୁଆରେ ପଡ଼ିଲେ। ଜଗନ୍ନାଥଙ୍କୁ ବିଶ୍ୱାସ କରି ମୋ ସ୍ତ୍ରୀ ପିଲା ମୁଁ ଶ୍ରୀକ୍ଷେତ୍ର ଆସିଲୁ, ଦର୍ଶନ ତ କରିପାରିଲୁ ନାହିଁ, ପୁଣି ରାତିରେ ଉପାସରେ ଶୋଇଲେ ମୋ ପିଲାମାନେ। ସକାଳ ହେଲେ ମୋ ସ୍ତ୍ରୀକି ମୁଁ କି ମୁହଁ ଦେଖାଇବି? ମୁଁ ସିନା ପ୍ରଭୁଙ୍କୁ ବିଶ୍ୱାସ କରେ, ହେଲେ ମୋ ଅନ୍ଧୁଣୀ ସ୍ତ୍ରୀଟି ମନରେ ଯେଉଁ ଆଶା ବିଶ୍ୱାସ ଜାତ ହୋଇଛି ଜଗନ୍ନାଥଙ୍କ ପ୍ରତି, ତାହା ଅବିଶ୍ୱାସରେ ପରିଣତ ହୋଇଯିବ। ମୁଁ ମିଛୁଆ ହୋଇଯିବି, ଏ ଶ୍ରୀକ୍ଷେତ୍ର ମିଛୁଆ ହୋଇଯିବ, ଏ ପତିତ ପାବନ ବାନା ମିଛୁଆ ହୋଇଯିବ। ଏମିତି ଭାବି କାନ୍ଦିବାକୁ ଲାଗିଲେ। ଆଉ ଭୋ ଭୋ କାନ୍ଦି କାନ୍ଦି ସେ ସେଇ ଗଛ ମୂଳରେ ପିଲାମାନଙ୍କ ପାଖରେ ଶୋଇପଡ଼ିଲେ। ଆଉ ତାଙ୍କୁ କେତେବେଳେ ନିଦ ଲାଗିଯାଇଛି। ସେପଟେ ବଡ଼ ଦେଉଳର ନୀତି ବିଳମ୍ବ ହେବାରେ ଲାଗିଛି, କାରଣ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ନାହାନ୍ତି। ଆସୁଛନ୍ତି, ପୁଣି ଚାଲି ଯାଉଛନ୍ତି। ଶେଷରେ ପହଡ଼ ପଡ଼ିଲା। ସମସ୍ତେ ଯେ ଯା ବାଟରେ ନିଜ ଘରକୁ ଚାଲିଗଲେ ଶୋଇବା ପାଇଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ନିଦ ନାହିଁ। ସକାଳ ହୋଇଗଲେ ସବୁ ସରିଯିବ। ମୋ ଭକ୍ତ ପାଇଁ ମୁଁ ଅବିଶ୍ୱାସର ପାତ୍ର ହୋଇଯିବି। ମୋ ଶ୍ରୀକ୍ଷେତ୍ର ଉପରେ ତାଙ୍କର ବିଶ୍ୱାସ ତୁଟିଯିବ। ମୋ ପତିତ ପାବନ ବାନା ଉପରେ ତାଙ୍କର ବିଶ୍ୱାସ ତୁଟିଯିବ। ଅବିଶ୍ୱାସର ପାତ୍ର ହୋଇଯିବି ମୁଁ। ତେଣୁ ମହାପ୍ରଭୁ ଜଗନ୍ନାଥ ଗୋଟିଏ ବ୍ରାହ୍ମଣ ବେଶ ଧରି କିଛି ମହାପ୍ରସାଦ ଧରି ପହଞ୍ଚିଲେ ସେଇ ଭକ୍ତ ପାଖରେ। ଭକ୍ତଟିକୁ ଉଠାଇ କହିଲେ, ହେ ପଥିକ ଭକ୍ତ, ନିଅ ଏଇ ମହାପ୍ରସାଦ, ତୁମେ ଓ ତୁମ ପରିବାର ମିଶିକି ଖାଇନିଅ। ସକାଳ ହେବାକୁ ଆଉ 4 ଘଣ୍ଟା ବାକି ଅଛି। ସକାଳ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବ। ଏହା କହି ବ୍ରାହ୍ମଣ ମହାପ୍ରସାଦ ଥୋଇ ବଡ଼ ଦେଉଳକୁ ଚାଲିଗଲେ। ମହାପ୍ରସାଦର ଅପୂର୍ବ ବାସ୍ନାରେ ବିମୋହିତ ହୋଇଗଲେ ଭକ୍ତ। ପିଲାମାନଙ୍କୁ ଧଡ଼ପଡ଼ କରି ଉଠାଇ କହିଲେ, ଦେଖ ଦେଖ, ଜଗନ୍ନାଥ ଆମ ପାଇଁ ମହାପ୍ରସାଦ ପଠାଇଛନ୍ତି। ଆସ ଆସ, ଆମେ ସମସ୍ତେ ପେଟ ପୂରାଇ ଖାଇନେବା। ସ୍ତ୍ରୀ ଧଡ଼ପଡ଼ ହୋଇ ଉଠିଗଲେ। ତାଙ୍କ ନାକରେ ମହାପ୍ରସାଦର ଅପୂର୍ବ ବାସ୍ନା ତାଙ୍କୁ ଚକିତ କରିଦେଲା। ସତରେ ତ ଏକ ଅପୂର୍ବ ବାସ୍ନା ମହକି ଉଠୁଛି। ସମସ୍ତେ ଆନନ୍ଦ ହୋଇଗଲେ ଏବଂ ଆନନ୍ଦରେ ସପରିବାର ମିଶି ମହାପ୍ରସାଦ ପେଟ ଭରି ଖାଇବାକୁ ଲାଗିଲେ। ଜଗନ୍ନାଥଙ୍କ ମହାପ୍ରସାଦ ତାଙ୍କ ମନ ଦେହରେ ପ୍ରାଣ ସଞ୍ଚାର କରିଦେଲା। ଆଉ ସେମାନେ ଶୋଇବେ ବା କ'ଣ? ଖାଇସାରି ବାକି ଥିବା ରାତ୍ରିକୁ ଜଗନ୍ନାଥଙ୍କ ନାମକୁ ଉଚ୍ଚାରଣ କରି ଜପି ଜପି କଟାଇ ଦେଲେ। ସକାଳ ହେଲା। ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ସମୟରେ ସେହି ଭକ୍ତ ପରିବାର ଦେଖିଲେ, ରତ୍ନ ସିଂହାସନରେ ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଯାହା ସେମାନେ ଫଟୋରେ ଦେଖିଥିଲେ, ତାହାକୁ ସେମାନେ ଆଜି ନିଜ ଚର୍ମ ନେତ୍ରରେ ଦେଖିବାକୁ ପାଇଲେ। ସମସ୍ତେ ଦେଖୁଛନ୍ତି, ହେଲେ ତାଙ୍କ ସ୍ତ୍ରୀଙ୍କୁ କିଛି ଦେଖାଯାଉନାହିଁ, କିଛି ଦେଖାଯାଉନାହିଁ, କାରଣ ସେ ଅନ୍ଧ। ସ୍ୱାମୀ ପଚାରିଲେ, ତୁମେ ଦେଖିପାରୁଛ? ଏଇ ଦେଖ ଦେଖ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରତ୍ନ ସିଂହାସନରେ ବସିଛନ୍ତି। ହେଲେ ସ୍ତ୍ରୀ ତାଙ୍କର ଦେଖିପାରୁନଥିଲେ। ସ୍ତ୍ରୀ କହିଲେ, ସ୍ୱାମୀ, ତୁମେ ସିନା ଦେଖିପାରୁଛ, ହେଲେ ମୁଁ ଅଭାଗିନୀ, ମୁଁ କ'ଣ ଦେଖିପାରୁଛି? ମୋର ତ ଦୃଷ୍ଟିଶକ୍ତି ନାହିଁ, ମୁଁ ବା କେମିତି ଠାକୁରଙ୍କୁ ଦେଖିପାରିବି? ସ୍ୱାମୀ କହିଲେ, ତୁମେ ମହାପ୍ରଭୁଙ୍କୁ ବିନମ୍ର ଭାବରେ ଡାକ, ସେ ନିଶ୍ଚିନ୍ତ ତୁମ କଥା ଶୁଣିବେ। ସ୍ତ୍ରୀ ତାଙ୍କର ଅନ୍ତରର ଗଭୀରରେ ମହାପ୍ରଭୁଙ୍କୁ ସ୍ମରଣ କଲେ। କହିଲେ, ପ୍ରଭୁ, ଥରୁଟେ ମୋତେ କିଛି କ୍ଷଣ ପାଇଁ ମୋର ଏଇ ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ। ମୁଁ ଏତେ ବାଟରୁ ଆସିଛି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ମୋର ଏଇ ଚକ୍ଷୁ ଟିକେ ଫେରାଇ ଦିଅନ୍ତୁ, ମୁଁ ଟିକେ ଆପଣଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବି। ମହାପ୍ରଭୁ ଜଗନ୍ନାଥଙ୍କର କୃପା ହେଲା। ହଠାତ୍ ଏକ ରଶ୍ମି ଆସି ତାଙ୍କ ଆଖିରେ ମାଡ଼ ହେଲା, ଆଉ ତାପରେ ସେ ସବୁକିଛି ଦେଖିବାକୁ ପାଇଲେ। ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ମୁଁ ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି। ଦେଖ ଦେଖ, ସେଠି ସିଂହାସନରେ ତିନୋଟି ଠାକୁର ବସିଛନ୍ତି, ମୁଁ ଦେଖିବାକୁ ପାଉଛି। ସ୍ୱାମୀ ତାଙ୍କର ଆଶ୍ଚର୍ଯ୍ୟ ହୋଇଗଲେ। ରାତିରେ ମହାପ୍ରସାଦ ଦେଇ ଆମକୁ କୃତାର୍ଥ କଲେ ଭାବଗ୍ରାହୀ, ଆଉ ଏବେ ମୋ ସ୍ତ୍ରୀର ଦୃଷ୍ଟିଶକ୍ତି ଫେରାଇ ମୋତେ ମୋ ପରିବାର ଉପରେ ଅଯାଚିତ କୃପା ଢାଳିଦେଲେ। ସତରେ ତୁମେ ଭକ୍ତର ଭଗବାନ, ସତରେ ତୁମେ ଜଗତର ନାଥ ଜଗନ୍ନାଥ। ତୁମେ ସାକ୍ଷାତ ଜୀବନ୍ତ ଠାକୁର ମୋ ଜଗନ୍ନାଥ। ଏ ଜୀବନ ଯେତେ ଦିନ ଥିବ, ଏ ପରିବାର ତୁମରି ନାମକୁ ଭଜୁଥିବ। ଦୀନବନ୍ଧୁ, ତୁମରି ନାମକୁ ଭଜୁଥିବ। ସପରିବାର ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ବଜାରରେ ଅବଢ଼ା ପାଇ ସେଦିନ ପୁଣି ସେମାନେ ଫେରିଥିଲେ ନିଜ ଗାଁକୁ। ଆଉ ସେହି ଦିନଠାରୁ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏହା ଥିଲା ଜଗନ୍ନାଥ ମହିମାର ଗୋଟିଏ ଅଧ୍ୟାୟ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ବୋଲି। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଭକ୍ତିପଥ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।